ଜନତାର ଶକ୍ତି ଜନଶକ୍ତି।
ଗରିବ ଘରେ ଜନ୍ମ ହେବା ସତରେ ଅଭିଶାପ ଭଳି ମନେ ହୁଏ। କାରଣ ରୋଗକୁ ଭଲ କରିବା ପାଇଁ ଅର୍ଥର ଆବଶ୍ୟକତା। ପରିବାର ପାଇଁ ଦୁଇ ମୁଠା ଦାନା ଯୋଗାଡ଼ ପାଇଁ ଅର୍ଥର ଆବଶ୍ୟକତା। ସତରେ ଏହି ରୋଗାକ୍ରାନ୍ତ ଜୀବନ ଅଭିଶପ୍ତ ଜୀବନ ଭଳି ମନେ ହୁଏ। ସୁଲୋଚନା ସାହୁ, ଘର ଖୋର୍ଦ୍ଧା ଜିଲ୍ଲା। ସ୍ୱାମୀ, ସ୍ତ୍ରୀ ଓ ଦୁଇ ପୁଅ। ପରିବାର କହିବାକୁ ଗଲେ ଚାରି ପ୍ରାଣୀ କୁଟୁମ୍ବ। କାମଧନ୍ଦା ନ ମିଳିବାରୁ ନିଜ ପରିବାରଙ୍କୁ ସାଥିରେ ଧରି 10 ବର୍ଷ ହେବ ଖଙ୍ଗୁରିଆ ପଞ୍ଚାୟତ ସହପୁରରେ ରହି ଆସୁଛନ୍ତି। କାମ ଯାହା ମିଳେ କରନ୍ତି, ତାହା ଦୁଇ ଓଳି ଦୁଇ ମୁଠା ଦାନାକୁ ନିଅଣ୍ଟ। ସ୍ୱାମୀ ଦିନ ମଜୁରିଆ, ଯାହା ରୋଜଗାର କରନ୍ତି ପରିବାରର ଦୁଇ ମୁଠା ଖାଦ୍ୟ ଆଣିବାରେ ସରିଯାଏ। ସୁଲୋଚନା ସାହୁଙ୍କ ଏହି ରୋଗାକ୍ରାନ୍ତ ଜୀବନକୁ ବଞ୍ଚାଇ ରଖିବା ପାଇଁ ଅର୍ଥର ଅଭାବ, ସେଥିରେ ପୁଣି ପିଲା ଦୁଇଟିଙ୍କ ପାଠପଢ଼ା। ସତରେ ବଞ୍ଚିବାକୁ ଇଚ୍ଛା ଥିଲେ ବି ଅର୍ଥ ସାଜିଛି କାଳ। ଏହି ପରିବାର ସରକାରଙ୍କ ପାଖରେ ଆକୁଳ ନିବେଦନ କରିଛନ୍ତି, ଯଦି ସରକାର ସାହାଯ୍ୟ କରନ୍ତେ ତେବେ ଶ୍ରୀମତୀ ସୁଲୋଚନା ସାହୁଙ୍କ ରୋଗ ଭଲ ହେବା ସହ ଅଭିରାମ ସାହୁଙ୍କ ପରିବାରଟି ଖୁସିରେ ରହିପାରନ୍ତା। କୌଣସି ସ୍ୱେଚ୍ଛାସେବୀ ସଂଗଠନ କି ସହୃଦୟ ବ୍ୟକ୍ତି ସହଯୋଗ କରିବାକୁ ଚାହାନ୍ତି, ତେବେ ଦିଆଯାଇଥିବା ନମ୍ବର 7894355043ରେ ଆପଣ ବି ସହଯୋଗ କରିପାରିବେ। ଆପଣମାନଙ୍କ ସାହାଯ୍ୟ ବଞ୍ଚାଇ ପାରିବ ଗୋଟିଏ ଜୀବନ, ଫେରାଇ ଆଣିବ ଏ ପରିବାରର ଖୁସି।
ଆଜ୍ଞା।
ଆଜ୍ଞା, ମୋ ନାଁ ହେଉଛି ଅଭିରାମ ସାହୁ। ଆମ ଘର ହେଉଛି ଆଜ୍ଞା ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ହଜ ପଞ୍ଚାୟତ ମୁକ୍ତାପୁରରେ। ଆମେ ରହୁଛୁ ଆଜ୍ଞା 15-16 ବର୍ଷ ହେଲାଣି ବୋଲଗଡ଼ ବ୍ଲକ ଖଙ୍ଗୁରିଆ ପଞ୍ଚାୟତ ସୋମପୁର ଗ୍ରାମରେ। ଆଜ୍ଞା, ମୁଁ ଗୋଟେ ବସ୍ରେ ହେଲ୍ପରିଂ କାମ କରୁଥିଲି ଆଜ୍ଞା। ଏ କରୋନା ମହାମାରୀ ଯୋଗେ ବସ୍ ସବୁ ବନ୍ଦ ବାନ୍ଦ ହେଇଗଲା ଆଜ୍ଞା। ମୁଁ ମୂଲ ଲାଗିକି ଚଳୁଛି। ମୂଲ ଲାଗି ଚଳିବା ଭିତରେ 19/11/21 ମସିହାରେ ମୋ ସ୍ତ୍ରୀ ବ୍ରେନ୍ ଷ୍ଟ୍ରୋକ୍ ହେଇକି ବର୍ତ୍ତମାନ ଶଯ୍ୟାଶାୟୀ ହେଇଗଲା। ଆମେ ଗଲୁ ଆଜ୍ଞା ଏମ୍ସ ହସ୍ପିଟାଲ। ଏମ୍ସ ହସ୍ପିଟାଲରେ ସବୁ ରିପୋର୍ଟିଂ ବାହାରିଲା ବେଳକୁ ବାହାରିଲା ପାରାଲିସିସ୍ ଆଉ brain stroke, heart problem, kidney problem, pneumonia, ଏତେ ସବୁ ରୋଗ। ମୁଁ ପଚାରିଲି ଆଜ୍ଞା ଡକ୍ଟରଙ୍କୁ, ମୋ ରୋଗୀର ଅବସ୍ଥା କେଉଁ ଅବସ୍ଥାରେ? ନା ଆଜ୍ଞା, ଏତେ ପ୍ରକାରର ରୋଗ ଆଉ କିଛି ଗ୍ୟାରେଣ୍ଟି ନାହିଁ। ମୁଁ କହିଲି ପଇସା ପତ୍ର ମୋ ପାଖେ ବିଲକୁଲ ନାହିଁ, ଆଉ ଯଦି ଗ୍ୟାରେଣ୍ଟି ନାହିଁ ମୁଁ ଆଉ ସେଇ ଅନୁସାରେ ମୋତେ ବି ସେଠି ବେଡ଼୍ ମିଳିଲାନି। ସେଇଠୁ ଧରିକି ପଳେଇ ଆସିଲି। ଆସିଲା ପରେ 9 ଦିନରେ ମୋ ସ୍ତ୍ରୀ ମାନେ ଚେତା ଆସିକି ପାଣି ଟିକେ ମାଗିଲା। ଯଦି ପାଣି ଟିକେ ମାଗିଲା, ପାଣି ଟିକେ ଦେଲା ପରେ ତାପରେ ମୁଁ ଚିନ୍ତା କଲି କ'ଣ କରିବି କ'ଣ ନାହିଁ, କ'ଣ କରିବି କ'ଣ ନାହିଁ। ସେଇଠୁ ଗୋଟା ହୋମିଓପାଥିକ୍ ମେଡ଼ିସିନ ଡକ୍ଟର ଜଣେ ଜୁଟିଲେ, ତାଙ୍କ ପାଖରେ ନେଇକି ଟ୍ରିଟମେଣ୍ଟ କଲୁ। ଟ୍ରିଟମେଣ୍ଟ କଲା ପରେ ବର୍ତ୍ତମାନ ଧୀରେ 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 ରୋଗ ସବୁ ସୁବିଧା ହେଇ ଆସୁଛି ଆଜ୍ଞା। ମୁଁ ସେଇଠୁ ଇଏ ଆମର ସରପଞ୍ଚକୁ ଜଣେଇଲି, ଆଉ ବିଧାୟକଙ୍କୁ ଜଣେଇଲି, ଆଉ ବିଡ଼ିଓଙ୍କୁ ଜଣେଇଲି, କଲେକ୍ଟରଙ୍କୁ ସବୁ ଲିଖିତ ଜଣିଆ ହେଲା। ଆଉ କଲେକ୍ଟର ସିଏ ରେଡ଼କ୍ରସ୍ ପାଣ୍ଠିରୁ 10,000 ଟଙ୍କା ବର୍ତ୍ତମାନ ସାହାଯ୍ୟ କରିଛନ୍ତି ଆଜ୍ଞା 2 ମାସରେ। ତାପରେ ବିଧାୟକ ତରଫରୁ କିଛି ଆସିନାହିଁ, ବିଡ଼ିଓଙ୍କ ତରଫରୁ ଏପର୍ଯ୍ୟନ୍ତ କିଛି ଆସିନାହିଁ। ବହୁତ ଫାଉଣ୍ଡେସନ୍ ବାଲାଙ୍କ ସାଥିରେ ବି ଯୋଗାଯୋଗ କଲି। ସିଏ ଆଜ୍ଞା ଜଣେ ଆସିଲେ, ଖାଲି ରାସନ ପୁଞ୍ଜି ଦେଇକି ଗଲେ ଆଉ କହିଲେ ଆମେ 10,000 ଟଙ୍କା ସାହାଯ୍ୟ କରିବୁ। ଭିଡ଼ିଓ ଖବରକାଗଜ ବାହାରିଲା, ଭିଡ଼ିଓ ବି ଛାଡ଼ିଛନ୍ତି, ସିଏ ବି ଆସିଲେନି କି ଦେଲେନି। ତାପରେ ଆଉ ମୁଁ ଆଜ୍ଞା ଗୋଟେ କମ୍ପାନୀରେ ରହିକି କାମ କଲି। କାମ କଲି ଯେ ଆଉ କାମ କରୁଥିଲି, ଏ ସ୍ତ୍ରୀ ପଡ଼ିବା ପରେ ମାସେ ଖଣ୍ଡେ ବନ୍ଦ ହେଇଗଲା। ସେଇଠୁ ତାପରେ ସେଟିଂ ସାଟିଂ କରିକି ମାସେ ଦେଢ଼ ମାସ ଖଣ୍ଡେ ବନ୍ଦ ହେଲା। ତାପରେ ସେଟିଂ ସାଟିଂ କରିକି ପିଲାଙ୍କୁ ଛାଡ଼ି ରୋଷେଇବାସ କରିକି ସବୁ କାମ ସାରିକିରି ଯାଉଥିଲି କାମ, ଯାହାହେଲେ 5-6 ଘଣ୍ଟା 7 ଘଣ୍ଟା ଭିତରେ କରୁଥିଲି। ସିଏ ଆଜ୍ଞା ଏଇ ଅସୁବିଧା ଟାଇମ୍ରେ ସିଏ ଆଜ୍ଞା ମୋତେ ବାହାର କରିଦେଲେ, ମୋର କିଛି ଭୁଲ ନଥାଇକି। ଆଉ ତାପରେ ସିଏ ଦେଇଥିଲେ 30,000 ଟଙ୍କା ଏ ସ୍ତ୍ରୀ ରୋଗ ପାଇଁ। ସିଏ ଆଜ୍ଞା ଗାଡ଼ିଟି ମୋର ଥିଲା ଯେ ସେ ଗାଡ଼ିଟି ବି ସେ ଛଡ଼େଇକି ରଖିଦେଲେ। ରଖିଦେଲା ପରେ ଆଜ୍ଞା ଗାଡ଼ିଟି ରହିଗଲା, ପ୍ଲସ୍ କାମ। ଆଉ ମୁଁ ଏ ଅବସ୍ଥାରେ ଆଉ କୁଆଡ଼େ ବୁଲିକିରି କାମ ଦାମ ଖୋଜିକି କରିପାରୁନାହିଁ। ଏବେ ସମ୍ପୂର୍ଣ୍ଣ 5 ମାସ ହେଲାଣି, 6 ମାସ ହେଲାଣି ସମ୍ପୂର୍ଣ୍ଣ ବଇଛି। ତା ପୂର୍ବରୁ କରୋନା ମହାମାରୀ ଯୋଗୁଁ 9 ମାସ ସମ୍ପୂର୍ଣ୍ଣ ବସିଥିଲି। ବିଲକୁଲ ଆଜ୍ଞା ଟଙ୍କାଟିଏ ନାହିଁ, କୁଆଡ଼ୁ କ'ଣ ମୋତେ ଆର୍ଥିକ ସାହାଯ୍ୟ ଦିଅନ୍ତୁ, ଆଉ ମୋର କିଛି ଦରକାର ନାହିଁ।
ଆପଣଙ୍କ ପରିଚୟ ରଖିବେ।
ମୁଁ ହେଉଛି ଜଳଧର ଗାନ୍ଧୀ, ସରପଞ୍ଚ, ଖଙ୍ଗୁରିଆ ଗ୍ରାମ ପଞ୍ଚାୟତ।
ଆଜ୍ଞା, ଆପଣଙ୍କର ଗାଁରେ ଯେଉଁ ଭାଇ ଅଛନ୍ତି, ତାଙ୍କ ସ୍ତ୍ରୀ ଶଯ୍ୟାଶାୟୀ, ଆପଣଙ୍କର ଟିକେ କହିବେ ସେ ବିଷୟରେ।
ସମ୍ପୂର୍ଣ୍ଣ ଗରିବ ଲୋକ, ଦିନ ମଜୁରିଆ ଠହରି ମଧ୍ୟ ନିଜ ସ୍ତରରେ ସେ ଅଛନ୍ତି। ଦୀର୍ଘ ଦିନ ଧରି ତାଙ୍କ ସ୍ତ୍ରୀ ରୋଗଶଯ୍ୟାରେ ପଡ଼ିଛନ୍ତି। କୌଣସି କାର୍ଯ୍ୟକ୍ରମ ବା ତାଙ୍କୁ ସାହାଯ୍ୟ କଲା ଭଳିଆ ସେଭଳି ତାଙ୍କ ପାଖରେ କୌଣସି ଏମିତି ସାମର୍ଥ୍ୟ ମଧ୍ୟ ନାହିଁ। ମୁଁ ରୋଜଗାର କରିବା ପାଇଁ ନିଜ ସ୍ତ୍ରୀକୁ ଛାଡ଼ିକି ବାହାରକୁ ଯିବାକୁ ମଧ୍ୟ ତାଙ୍କର ସମର୍ଥନ, କାରଣ 5 ମିନିଟ୍ ଛାଡ଼ିକି ପଳେଇଲେ ତାଙ୍କ ସ୍ତ୍ରୀଙ୍କର କେତେବେଳେ କ'ଣ ହେବ ତା ମଧ୍ୟ ଠିକ୍ ଠିକଣା ନାହିଁ। ତେଣୁ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କର ଦାରିଦ୍ରତା ଭିତରେ ତାଙ୍କ ସ୍ତ୍ରୀକି ବଞ୍ଚାଇବା ପାଇଁ ସରକାରଙ୍କ ତରଫରୁ ଯେତେ ସକଳ ସାହାଯ୍ୟ କରାଯିବ ତାର ବ୍ୟବସ୍ଥା କରିବା ପାଇଁ ମୁଁ ପଞ୍ଚାୟତ ତରଫରୁ ପ୍ରତିଶ୍ରୁତିବଦ୍ଧ ହେଉଅଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣଙ୍କର କାର୍ଯ୍ୟକଳାପ ମୁଁ ବି ନିଜେ ଦେଖିଲି, ବହୁତ ଖୁସି ଲାଗିଲା ଆପଣ ଆସିକି ପହଞ୍ଚିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ମାନେ ବାହାରୁ ଆସି ଆମ ଗାଁରେ ରହି ବହୁତ ଦୁଃଖରେ ଅଛି, ଖାଇବା ବିନା ବହୁତ ଅସୁବିଧାରେ ଅଛି। ତେଣୁକରି ତାଙ୍କ ସ୍ତ୍ରୀର ଯେଉଁ ରୋଗଟି ହେଇଛି, ମାନେ ତାଙ୍କ ପାଇଁ ଟଙ୍କାଟିଏ ଖର୍ଚ୍ଚ କରି ପାରୁନାହାନ୍ତି, ଦରିଦ୍ର ଅବସ୍ଥାରେ ସେ ଖର୍ଚ୍ଚ କରିପାରୁନାହାନ୍ତି। ତେଣୁକରି ଆପଣମାନଙ୍କୁ ଅନୁରୋଧ କରୁଛି, ମାନେ ତାଙ୍କୁ କିଛି ସାହାଯ୍ୟ ସରକାର ତରଫରୁ କରାଯାଉ।